ମୋ ବାପା ବି ଥିଲେ। ନିଶ୍ଚିତ ରୂପେ ମୁଁ କହିବି ଆଜ୍ଞା, ବିଜୁ ବାବୁଙ୍କ ଅମଳରୁ ମୋ ବାପା ବି ଥିଲେ ବିଜୁ ଜନତା ଦଳରୁ, ଏବେ ବି ମୁଁ ବି ଅଛି, ଆଗଧାଡ଼ିର କର୍ମୀ ଅଛି ମହିଳା କର୍ମୀ ହିସାବରେ। କିନ୍ତୁ ମୋତେ ଆଜି ମୋର ଯୋଉ ସରକାର, ମୋତେ ମୁଁ ଗୋଟେ ସାଧାରଣ ଲୋକ, ମୋର ସରକାର ନିଜେ ସରକାର ଆଜି ମୋ ଏଇଭଳିଆ ପରିସ୍ଥିତିରେ ମୋ ଝିଅର ହତ୍ୟା ହେଇଛି, ମୁଁ ନ୍ୟାୟ ମାଗିବା ପାଇଁ ଯେତେବେଳେ ମୋର ଲୋକାଲ ଏମଏଲଏ ମୋତେ ସହଯୋଗ ନାହିଁ, ତାହେଲେ ମୁଁ ନ୍ୟାୟ ପାଇଁ କୋଉଠିକି ଯିବି?
ମ୍ୟାଡାମ, ଆପଣଙ୍କୁ କଷ୍ଟ ହଉଛି, ଯୋଉ ଲୋକ ପାଇଁ ଆପଣ ଭୋଟ ମାଗିଲେ, ଯାହା ପାଇଁ ପ୍ରଚାର କଲେ ଏବଂ ଯୋଉ ଦଳ ମାକୁ ସମ୍ମାନ କଥା କହୁଛି, ସେ ମା ରାଜରାସ୍ତାରେ 15 ଦିନ 20 ଦିନ ଆନ୍ଦୋଳନ କଲା, ଏ ସରକାର ଆସିଲେନି କି ରାଜା ସ୍ୱାଇଁ ଆସିଲେନି, ଆପଣଙ୍କୁ କଷ୍ଟ ହଉଛି ମ୍ୟାଡାମ?
ନିଶ୍ଚିତ ରୂପେ ଦେଖନ୍ତୁ, ଯୋଉ କହୁଛନ୍ତି ମାକୁ ସମ୍ମାନ, ଆରେ ଆଜ୍ଞା ଏଇଟା ଗୋଟେ ପ୍ରହସନ। ମାକୁ ଯଦି ସମ୍ମାନ, ମୁଁ କଣ ଓଡ଼ିଶାବାସୀରେ ଯୋଉ ମାଙ୍କ ଭିତରେ ମୋ ଲିଷ୍ଟ ନାହିଁ କି? ମୁଁ ଗୋଟେ ମା ନୁହଁ କି ଯିଏ 10-15 ଦିନ ରାଜରାସ୍ତାରେ ଘୋଷଣା ଖାଇଲା, ମୁଁ କଣ ସେ ମା ଭିତରେ ସାମିଲ ନାହିଁ କି?
କରେକ୍ଟ। ଇଏ ପ୍ରଶ୍ନ ରାଜ୍ୟ ସରକାରଙ୍କୁ, ଏ ପ୍ରଶ୍ନ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଜଣେ ମା ପଚାରୁଛି ଯେ ସେ ମାଙ୍କ ଭିତରେ ଏ ମା ସାମିଲ ଅଛି କି ନାହିଁ। ଆପଣ ମାକୁ ସମ୍ମାନ କଥା କହୁଛନ୍ତି, ଇଏ ପୁଣି ଆପଣଙ୍କ ଦଳର ଆପଣଙ୍କ ପାଇଁ ପ୍ରଚାର କରିଥିଲେ।
ଆପଣଙ୍କ ମିଡିଆ ମାଧ୍ୟମରେ କହିବି, ମୁଁ ଯଦି ଗୋଟେ ବିଜେଡି ଦଳର ଆଗ ଧାଡ଼ିର କର୍ମୀ ହେଇକି ଆଜି ମୋ ଅବସ୍ଥା ମୋ ଦୁଃଖରେ ଆସି ମୋ ନେତା ଠିଆ ହେଇପାରିଲେନି, ମୋର ଏମଏଲଏ ଠିଆ ହେଇପାରିଲେନି, ତାହେଲେ ଚିନ୍ତା କରନ୍ତୁ ମୋ ପଛରେ ଯୋଉ ସାଧାରଣ ଲୋକ ଅଛି ତାଙ୍କର ଯଦି ଏଇ ଘଟଣା ଘଟେ କିମ୍ବା ଏମିତି କିଛି ଅସୁବିଧା ଘଟେ, ସେ କେତେ ସାହାଯ୍ୟ କରିବେ। ସେଇଥିପାଇଁ ଆପଣ ଓଡ଼ିଶାବାସୀ ମାନେ ଜାଣି ନିଅନ୍ତୁ, ଅନୁଭବ କରନ୍ତୁ, ଆଗକୁ ସେଇ ଅନୁସାରେ ଆସନ୍ତା ନିର୍ବାଚନରେ ନିଜକୁ ସାମିଲ କରନ୍ତୁ, କାହାକୁ ଚୁଜ୍ କରିବେ କାହାକୁ ଚୁଜ୍ କରିବେ। ମୁଁ ଆପଣଙ୍କ ମାଧ୍ୟମରେ ଆମର ସେ ଯୋଉ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ପ୍ରଶ୍ନ ପଚାରୁଛି, ଯଦି ମୋ ଝିଅ ଜାଗାରେ ତାଙ୍କ ପୁଅ ଆକାଶ ସ୍ୱାଇଁ ଥାନ୍ତା, ତାଙ୍କ ପୁଅର ଏଇଭଳିଆ ପରିସ୍ଥିତି ହେଇଥାନ୍ତା, ସିଏ କ'ଣ ଆଜ୍ଞା କେସ୍କୁ ନିଜେ ଦବେଇଥାନ୍ତେ ନା ସବୁ ବାହୁ ବଳ ଲଗେଇ ନିଜ ପୁଅର ହତ୍ୟାକାରୀକି ଧରିଥାନ୍ତେ? ତାଙ୍କ ପୁଅଟା କ'ଣ ସିଏ ଜନ୍ମ ଦେଇଛନ୍ତି, ମୁଁ ଜନ୍ମ ଦେଇନି? ତାଙ୍କ ପୁଅଟା କ'ଣ ପୁଅ, ମୋର ଝିଅଟା ଝିଅ ନୁହଁ? ତାଙ୍କ ସ୍ତ୍ରୀ ମା ଗର୍ଭଧାରଣ 9 ମାସ କରିଛି, ମୁଁ କ'ଣ କରିନି? କାରଣ ସିଏ ହରେଇ ନାହାନ୍ତି। ହରେଇବାର ଦୁଃଖ ଯିଏ ହରେଇଥାଏ ସେ ଜାଣେ, ପିଲାଙ୍କୁ ହରେଇବାର ଦୁଃଖ ଯିଏ ହରେଇଛି ସିଏ ଜାଣେ, ସିଏ କ'ଣ ଜାଣିବେ?